ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ହରିଲୁଟ। ଆମେ ବର୍ତ୍ତମାନ ଯେଉଁ ଜାଗା ପହଞ୍ଚିଛୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତର ସିଟରୁବାଲି ଗାଁକୁ। ଆଉ ଏଠି ଦୀର୍ଘ 3 ବର୍ଷ ତଳେ ଏକ ଘର, ଯେଉଁଟାକି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ନାଁରେ ଗୋଟେ ଖଣ୍ଡେ ଘର ପାଇଥିଲେ ଜଣେ ହିତାଧିକାରୀ ଏବଂ ସେ ଘର ଅଧା ପନ୍ତରିଆ ହେଇକି 3 ବର୍ଷ ହେଲା ପଡ଼ି ରହିଛି। ଆପଣ ସିଧାସଳଖ ଏହାର ଦୃଶ୍ୟ ଦେଖୁଥିବେ ଯେ ଘରଟି କୋଉଭଳି ଭାବରେ ଅଧା ପନ୍ତରିଆ ହେଇକି ପଡ଼ି ରହିଛି ଏବଂ ଏ ଯେଉଁ ଘର ବନା ହୋଇଛି, ଏଇ ଘରଟିର ବିଲ୍ ମଧ୍ୟ ଉଠି ସାରିଛି। ଆଶ୍ଚର୍ଯ୍ୟ କଥା, ଆପଣ ଜାଣି ଦୁଃଖ ପ୍ରକାଶ କରିବେ ଯେ ଏଇ ଯେଉଁ ଘର ହୋଇଛି, ଏ ଘରର ବିଲ୍ ପ୍ରାୟ ସେ ତାଙ୍କେ ଯେଉଁ କହୁଛନ୍ତି ହିତାଧିକାରୀ ଜଣକ ଯେ ଘରର ବିଲ୍ ପ୍ରାୟ 30,000 ଖଣ୍ଡେ ଉଠିଯାଇଛି ଏବଂ ତାକୁ ଯେଉଁଭଳି ଚଞ୍ଚକତାର ସହିତ ଉଠାଯାଇଛି, ବ୍ୟାଙ୍କର ଜଣେ କର୍ମଚାରୀ ପିଅନ, ଯିଏକି ପିଅନ ଭାବରେ କାର୍ଯ୍ୟରତ ଅଛନ୍ତି, ଜଣେ ଅସ୍ଥାୟୀ ପିଅନ ଭାବରେ କାର୍ଯ୍ୟରତ ଅଛନ୍ତି ମୋହନଗିରି ୟୁଜିବିରେ, ସେଇ ବାବୁ ଆସିକି ତାଙ୍କ ଘରକୁ ସାଧା ପେପରରେ ଦସ୍ତଖତ କରେଇକି ଟଙ୍କା ହରିଲୁଟ କରିଥିବା ଯାହା ଅଭିଯୋଗ କରୁଛନ୍ତି ପରିବାର ସଦସ୍ୟ। ଆମେ ସିଧାସଳଖ ଆସି କଳାହାଣ୍ଡିର ଶେଷ ସୀମା ମୋହନଗିରି ଗ୍ରାମ ପଞ୍ଚାୟତରୁ ଦୃଶ୍ୟ ଦେଖାଉଛୁ ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କ ଅଭିଯୋଗ, ଏ ଯେଉଁ ଘର କେତେ ଦିନଠୁ ପଡ଼ିଛି ଏବଂ କେଉଁ କେଉଁ ପରିମାଣରେ କେତେ ଟଙ୍କା ଉଠିଛି, ପରିବାର ଲୋକ କେଉଁ ଭଳି ଚଳୁଛନ୍ତି। ଆମେ ଏହାର ସିଧାସଳଖ ପ୍ରତିକ୍ରିୟା ନେଇ ଆପଣଙ୍କୁ ଦେଖେଇବୁ।
ପରିଚୟ, ତୁମ ନାଁ?
ମୋର ନାଁ କୃଷ୍ଣ ମାଝୀ।
କେନ୍ ଗାଁ?
ଆଗ ତିନି ମୁଣିଷ, ଏବେ ବର୍ତ୍ତମାନ ବାଲିଭଟା ସିଟରୁବାଲି ଅଛି।
ସାର୍, ତମେ ଗୋଟେ ଅଭିଯୋଗ କରୁଛ ଆଜି ଯେ ଆମର ଘରଟେ ଦୀର୍ଘ 3 ବର୍ଷ ହେଲା ବନା ହେଇଥିଲା ଆଉ ଘରର ବିଲ୍ ଫିଲ୍ ପଇସା ଉଠେଇ ନେଇଛନ୍। କେନ୍ କେନ୍ ମାନେ ପଇସା ଉଠେଇଛନ୍ ଆର୍ କେତେ ଦିନର ଘରଟା ଏଇଟା ପଡ଼ି ରହିଛି ଆପଣ?
ସେ ଏଇଟା ତ ଘର ତ 3 ବର୍ଷ ହେଲାନ। ସେ ନିରୁଙ୍ଗା ଏକା ଟୀକା ଦେଇତିନି, ସେ ଏକା ଜବରଦସ୍ତି ମାଗଲେ ଯେ ଆମେ କରିଦେମି ବୋଲିକରି। ଆମେ ସତ୍ ଲୋକ ବୋଲିକରି ଆମେ ଭାବନି ଆଉ ପଇସା ଉଠାଇ କରିଦେ କାଁ ଲାଗି ଆମେ ଗରିବ ଲୋକ କରିନି ପାରେ ବୋଲିକରି ତାକେ କହିନି। ସେ ବୋଲିକରି ସେ ଭାବିକରି ସେ ନିରୁଙ୍ଗାକେ ଟୀକା ପ୍ରକୃତ ନେଇଛନ୍, ନେଲେ ତାକେ ଉଠାଇ କରିଦେମି, ଘର ଟିକେ ବନାଇ କରିଦେବା ସାଙ୍ଗେ ସାଙ୍ଗେ ବୋଲିକରି ତାକେ ଉଠାଇ କରିକି ଦେଲେ। ଆମେ କାଁ କରିମି? ଆମର ମାଇଜି ତ ନାଁରେ ତ ପାସବୁକ୍ରେ ପାସବୁକ୍ ଖୋଲିଲେ, ସେ କା ଉଠାଇ କରିଦେଲେ। ଆମେ କାଁ କରମି? ସେ ଜବରଦସ୍ତି ଟୀକା ନେମି ବୋଲିକରି କହିଲେ ଆଉ ନେଇକରି ଟୀକା ନେମି ବୋଲିକରି ପଇସା ଉଠାଇ କରି ଖାଇଲେ। ଆମେ କାଁ କରମି କହ?
ନିରୁଙ୍ଗା ମାଝୀ କେ ନରେଶ?
ସେ ମୁଣିଷରେ।
ମୁଣିଷ ଗାଁ।
ହଏ।
ଏଇ ଘରଟା ଯେନ୍ ପାଇଥିଲ, ଏଇଟା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର?
ହଏ।
କେତେ ବର୍ଷ ହେଲା ପଡ଼ି ରହିଛି?
ଏଇଟା 3 ବର୍ଷ ହେଲା, ଏଇ ବର୍ଷର 3 ବର୍ଷ ହେଲା।
ତ ତମେ କାଣା କରୁଛ, କେନ୍ତା ଚଲୁଛ? ତମର ପରିବାରରେ କେତେ ଜଣ ଅଛ?
ନାଇଁ, ଆମେ ପରିବାର ତ ଆମେ ଆମରଟା ଛୁଆ ଚାରିଟା ଆଉ ସବୁ ମିଶେଇକରି ଛଅ ଜଣ ହେଇଛନ୍ ଆଉ ବହୁତ କଷ୍ଟରେ ଚଲୁଛନ୍ ଆଜ୍ଞା, ଏନ୍ତା କୁଲି ବୁତି କରି କରି ଚଲୁଛନ୍।
ଆଚ୍ଛା, ତମର ନାଁରେ ଯେନ୍ ପାସବୁକ୍ରେ ପଇସା ପଡ଼ୁଥିଲା, କେତେ ଟଙ୍କା ପଡ଼ିছে ସେ ପାସବୁକ୍ରେ ପଇସା?
ଆଜ୍ଞା, ସେଟା ତ ଆମେ ପଢ଼ାପଢ଼ି ନା ଆଜ୍ଞା, ନେଇ ଜାନବାର ଆଜ୍ଞା। ସେ ପଇସା କେତେ ପାରେ 20,000 ଦେଲେ ଆଉ ପାରେ 10,000 ଭିତରେ ଦେଲେ। ଆଉ ଏତ୍କିରୁ ସେ ଏକା ମୁନାକେ ଟିକରାପଡ଼ା ସେ ମୁନା ସେ ଅଫିସରେ ମ୍ୟାନେଜର ଅଛେ କି ପିଅନ ଅଛେ, ତାକେ ବୁଝେଇଥିବେ, କେନ୍ତା କେନ୍ତା କରି ବୁଝେଇଥିବେ। ଆଉ ସେ ତାକେ ଆନଲେ ଆଉ ଆମର ମାଇଜିକେ ଦସ୍ତଖତ ମାଗି କରି ସେ ଫରମ ଗୋଟେ ନେଇକରି ସେ ପଇସା ଉଠେଇ କରିକି ନେଲେ ଆଜ୍ଞା। ଆମେ ପଢ଼ାପଢ଼ି ନା ଆଜ୍ଞା, କିଛି ନେଇ।
ମୁନା ଯିଏ ୟୁଜିବି ବ୍ୟାଙ୍କରେ ରହୁଛନ୍, ସେ ମୁନା?
ହଏ।
କେତେ ଥର ତମର ଘରକେ ଆଇଛନ୍ ସେ?
ଯେ ସେ ଥରେ ଏକା ଆସିଛନ୍ ଆଜ୍ଞା।
ହଁ, ସାଦା କାଗଜରେ ଦସ୍ତଖତ କରିକି ନେଇକି ପଇସା ଉଠେଇଛନ୍?
ପଇସା ଉଠେଇଛନ୍।
ତମେ ବ୍ୟାଙ୍କକେ ଯାଇକରି କମ୍ପ୍ଲେନ୍ କରିଥିଲ, ମ୍ୟାନେଜରକେ କହିଥିଲ?
ନାଇଁ ଆଜ୍ଞା, ଟୋଟାଲ ନାଇଁ କହିବାର ଆଜ୍ଞା। କାଁ ଲାଗେ ଆମେ ମିସ୍ କଥା କହିବୁ?
ଆଚ୍ଛା, ତମେ କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ଆଜ୍ଞା, ଏଇଟା ଘର ହେଲେ କା ଭଲ ହେବା ବୋଲିକରି ଭାବିଛି ଆଜ୍ଞା।
ସରକାରକେ ଘର ଗୋଟେ ମାନେ ଶୀଘ୍ର ବନେଇ ଦେବାର ଲାଗି
ଚାହିଁଛନ୍ ଆଜ୍ଞା।
ଅଭିଯୋଗ ପରେ ଆମେ ଆସି ପହଞ୍ଚିଥିଲୁ ମୋହନଗିରି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିସରରେ। ଉକ୍ତ ଶାଖାର ଯିଏ କ୍ୟାସିୟର ଥିଲେ, ତାଙ୍କୁ ସିଧାସଳଖ ପଚାରି ବୁଝିଥିଲୁ କି କୋଉ କୋଉ ଡେଟ୍ରେ କେତେ ଟଙ୍କା ଉଠିଛି ଏବଂ ସିଏ କହିଥିଲେ 20,000 ଏବଂ 35,000 ଟଙ୍କା ଉଠିଛି। ଏବଂ ବାକି ରହିଲା ଯେଉଁ ଅସ୍ଥାୟୀ ପିଅନ କଥା, ପିଅନ ତାଙ୍କ ସ୍ପଷ୍ଟୀକରଣ ଦେଇ କହିଲେ କି ତା କୃଷ୍ଣ ମାଝୀଙ୍କ ସ୍ତ୍ରୀ ଡେଲିଭରି ଥିବା ଯୋଗୁଁ ଆମେ ଯାଇକି ଦସ୍ତଖତ କରେଇକି ଟଙ୍କା ଦେଇଥିଲୁ ବୋଲିକି ତାଙ୍କରି ଉତ୍ତରରେ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଏଠି ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଦେଖନ୍ତୁ କୋଉଭଳି ଭାବରେ ଚଞ୍ଚକତା ସୃଷ୍ଟି ହୋଇଛି। ଇଏ ଯେଉଁ କୃଷ୍ଣ ମାଝୀଙ୍କ ସ୍ତ୍ରୀ ବାଲିଭଟା ଗ୍ରାମର ଖଣ୍ଡେ ଇନ୍ଦିରାବାସ ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଲେ, ତାକୁ ଠିକା ନେବା ପାଇଁ ତେରସୁଲି ଗ୍ରାମ ପଞ୍ଚାୟତର ମୁଡ଼ିଶ ଗ୍ରାମର ଯିଏ ନିରୁଙ୍ଗା ମାଝୀ ଅଛନ୍ତି, ସେଇ ବାବୁ ଜଣକ ଘରଟିକୁ ଠିକା ନେବା ପାଇଁ ମନ ବଳେଇଲେ ଏବଂ ପ୍ଲିନ୍ଥ ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ କଲେ ଏବଂ 55,000 ଟଙ୍କା ଉଠାଇଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଚଞ୍ଚକତା ସୃଷ୍ଟି ହେଇଛି ଏଇ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରେ। ଗୋଟିଏ ଠିକାଦାର ପ୍ଲିନ୍ଥ ଲେବୁଲ କାର୍ଯ୍ୟ ସରେଇଛି ଏବଂ ଦ୍ୱିତୀୟ ସୋପାନ ପର୍ଯ୍ୟନ୍ତ 35,000 ଏବଂ 20,000 ସହିତ 55,000 ଟଙ୍କା ଗୋଟା ମୋଟା ସେମାନେ ଏହି ଘର ବାବଦକୁ ଉଠାଇ ନେଇସାରିଛନ୍ତି। ତାହା ପୁଣି ଦସ୍ତଖତ କରେଇକି, ହିତାଧିକାରୀଙ୍କ ଠାରୁ ଦସ୍ତଖତ କରେଇକି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆସୁଛି ପରିବାର ତରଫରୁ ମଧ୍ୟ। କେଉଁଭଳି ଚଞ୍ଚକତା ସୃଷ୍ଟି ହେଉଛି ଏ ଗୃହ ଯୋଜନାରେ ଦେଖନ୍ତୁ। ଏଇ କେସ୍ରେ କେଉଁମାନେ ସମ୍ପୃକ୍ତ? ନିଶ୍ଚିତ ଭାବରେ ଆମେ କହିବୁ ଯେ ଏଇଠି ଜିଆର୍ଏସ୍ ସମ୍ପୃକ୍ତ ଅଛନ୍ତି। ଯେଉଁ ବାବୁ ଜିଓଟେକ୍ କରୁଥିଲେ ଇନ୍ଦିରା ଆବାସର 20,000 ପରେ ପରେ କେଉଁଭଳି ଭାବରେ ଫଟୋ ଟେକ୍ କରିଥିଲେ, କେଉଁଭଳି ଫଟୋ ପଠାଇଥିଲେ ଏବଂ କେଉଁଭଳି ଭାବରେ 35,000 ଟଙ୍କା ବିଲ୍ ହୋଇଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏଇଠି ଜିଆର୍ଏସ୍ ଜାଣିଥିଲେ ନା ନାହିଁ ଏଭଳି କାର୍ଯ୍ୟ, ଭିଏଲ୍ଡବ୍ଲ୍ୟୁ ଜାଣିଥିଲେ ନା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏତେ ବଡ଼ ଆବାସ ଚଞ୍ଚକତାରେ କେବଳ ଠିକାଦାରର ସମ୍ପୃକ୍ତି ନୁହେଁ, ବରଂ ଏଇଠି ଉକ୍ତ ସମୟରେ କାର୍ଯ୍ୟରତ ଥିବା ଜିଓଟେକ୍ ବାବୁ ଏବଂ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ସହିତ ଗ୍ରାମ ପଞ୍ଚାୟତ ଅଫିସର ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଉକ୍ତ ବ୍ୟକ୍ତିଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର ଖଣ୍ଡିଏ ଘର ଦେବା ନିତାନ୍ତ ଆବଶ୍ୟକ ଅଟେ।
ତମର ନାଁ କାଣା?
আর ନା ଜମନ୍ତି।
ଜମନ୍ତି ମାଝୀ?
ହଇ।
କେନ୍ ଗାଁ?
ଏଟା ମୁଡ଼ିଶ।
ଆଚ୍ଛା, ତମେ ଯେନ୍ ଅଭିଯୋଗଟେ କରୁଛ ଆମର ଘର 3 ବର୍ଷ ହେଲା ପଡ଼ି ରହିଛେ ବୋଲିକରି, ଏଇ ଘରକେ କିଏ ବନଉଥିଲା ଆରୁ କିଏ ବନଉଥିଲା ଏଇ ଘରକେ?
ନିରୁଙ୍ଗା କାନୁଛେ।
ନିରୁଙ୍ଗା କେନର ସେ ନିରୁଙ୍ଗା?
ମୁଡ଼ିଶ ଗାଁ।
ମୁଡ଼ିଶ ଗାଁ।
ହଏ।
ସେ ଠିକା ନେଇକରି ତମର ଘର ବନଉଥିଲେ?
ହଏ, ଠିକା ନାଇଁ କରତେ, ଏଟା ନିରୁଙ୍ଗାରୁ ଏଟା ଏନ୍ତା ହେଇଥିଲା ନା ଆରୁ।
କେତେ ବର୍ଷ ହେଲାନ ଏଇ ଘରର ପଡ଼ିଛି ଏନ୍ତା?
ଏଇଟା ଘର ପଡ଼ିଥିଲା ନା ଯାର ଏଟା 3 ବର୍ଷ ହେଇଥିବା।
ଆଚ୍ଛା, ଏଇ ଘରର କିଛି ପଇସା ପତ୍ର ଉଠିছে କେଁ?
ଉଠିଥିଲା।
କେତେ ଟଙ୍କା ଖଣ୍ଡେ ଉଠିଛି?
ଆଗରୁ ଆରୁ 20,000। ଆର୍ ପଛେ ଆରୁ ଏଟା 10,000।
ଯେ 30,000 ପାଖାପାଖି ଉଠିଛି?
ହଏ, ଉଠିଥିଲା।
ତମର ଘର ଏତ୍କି ଦୂର ଏକା ଅଛି?
ଆରୁ।
ତମେ କାଣା, ତମେ କେନ୍ତା ଚଲୁଛ, କାଣା କରୁଛ ତମେ?
ଏନ୍ତା କରି ଚଲୁଛ ନା ଆଜ୍ଞା, କାଁ କରମୁ?
କାଣା କରଛ, କୁଲି ଭୂତି କରଛ?
ଆରୁ କୁଲି ବୁତି।
ତ ପିଲା ଛୁଆ କେତେଟା ଅଛନ୍?
ଆଉ ସେ ପିଲା ଛୁଆ ଚାରିଟା।
ତମେ ସରକାର କେ କାଣା ଜଣାବ, ତମର ଘରଟେ ଏନ୍ତା ପଡ଼ି ରହିଲା, ଠିକାଦାର ଠିକା ନେଇଥିଲା ଆର୍ ଏବେ କରି ନାଇଁ ପାରବାର ତାଲି ପଡ଼ି ରହିଛେ, ସରକାର କେ କାଣା ଜଣାବ?
ଆରୁ ଏଟା ଘର ଲାଗି ଆରୁ ଜଣାବେ ଆଜ୍ଞା।
ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସିଧାସଳଖ କେଉଁଭଳି ଭାବରେ ତାଙ୍କର ଟଙ୍କା ଉଠିଛି ଏବଂ ସେ କେଉଁଭଳି ଭାବରେ ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କଠୁ କେଉଁଭଳି ଭାବରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘରର ଟଙ୍କା ହରିଲୁଟ ହୋଇଛି, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖିବାକୁ ବାକି ରହିଲା କଳାହାଣ୍ଡି ମରାମପୁର ବ୍ଲକ ପ୍ରଶାସନ କେତେ ଶୀଘ୍ର ଏହି ପରିବାରର ଦୁଃଖ ବୁଝୁଛନ୍ତି ଏବଂ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ପ୍ରଦାନ କରୁଛନ୍ତି। କଳାହାଣ୍ଡି ମରାମପୁର ମୋହନଗିରିରୁ ସୁବ୍ରତ କୁମାର ସାହୁ, ଫ୍ଲାସ୍ ଓଡ଼ିଆ ଟିଭି।